ବିଶିଷ୍ଟ ସମାଜସେବୀ ବନ୍ଦନା କରଙ୍କୁ ବିଜେଡିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁ ଦାୟିତ୍ୱ ଦେବା ସହ ରାଜ୍ୟରେ ବିଜେଡି ମହିଳା ସଂଘର ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛନ୍ତି। ଏଥିପାଇଁ ବିଶିଷ୍ଟ ସମାଜସେବୀ ବନ୍ଦନା କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନିଜର ଧନ୍ୟବାଦ ଜଣାଇଛନ୍ତି। ନିଜ ଭିତରେ ବଞ୍ଚି ରହିଥିବା କିଛି ଆଶା ଓ ଆକାଂକ୍ଷାକୁ ନିଜର କର୍ମ ଭାବି ଆଗାମୀ ଦିନକୁ ସ୍ୱାଗତ କରିଛନ୍ତି। କାଲିର ସୂର୍ଯ୍ୟ ଉଦୟକୁ ଏକ ନୂଆ ପରିଚୟ ଦେବା ପାଇଁ ବିଶିଷ୍ଟ ସମାଜସେବୀ ବନ୍ଦନା କର ସମସ୍ତ ବିଜେଡି କର୍ମକର୍ତ୍ତାମାନଙ୍କର ସହଯୋଗ ଲୋଡ଼ା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।